ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟି ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, 10 ଦିନ ପରେ ମିଳିବ ତୃତୀୟ ପର୍ଯ୍ୟାୟର ଟଙ୍କା। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା ଆବେଦନ କରିଛନ୍ତି, ଆପଣଙ୍କର ପେଣ୍ଡିଂ ବତାଉଛି, ତ ଆପଣମାନେ ପାଇପାରିବେ ନା ନାହିଁ, ଚାଲନ୍ତୁ ପୁରା ଡିଟେଲ୍ସରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତେବେ ଯାଇକି ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିନେବା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା କେଉଁମାନେ ପାଇପାରିବେ ଆଉ କେଉଁମାନେ ପାଇପାରିବେନି। ଏଥିରେ ଯେଉଁମାନଙ୍କର ପେଣ୍ଡିଂ ବତାଉଛି, ସେମାନେ ପାଇପାରିବେ ନା ନାହିଁ, ପୁରା ଡିଟେଲ୍ସରେ ଜାଣିନେବା। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ବଲାଙ୍ଗୀରରେ ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଦାଦନ ସମସ୍ୟାର ମୂଳୋତ୍ପାଟନ ଲାଗି ଯୋଜନା କରିଛନ୍ତି। ଆଜିଠୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ ଧାରା। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ମୋହନ ଚରଣ ମାଝୀଙ୍କର ବଲାଙ୍ଗୀର ସହିତ ପାଟଣାଗଡ଼ ଉପଖଣ୍ଡ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବେଲପଡ଼ା ସ୍ଥାନ ପ୍ରକଳ୍ପ ଭୂମି ପୂଜନ କରିଛନ୍ତି। ଏହାପରେ ସଡ଼କ ପଥରେ ପାଟଣାଗଡ଼ ଆସି ପାଟଣାଗଡ଼ରେ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ କରିବେ ଏବଂ ପାଟଣାଗଡ଼ବାସୀଙ୍କ ବହୁ ପରୀକ୍ଷିତ ବାଇପାସ୍ ରୋଡ ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।